Award for the best state for the promotion of sports goes to Odisha.
Polasara ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ପାଇଁ ବ୍ରହ୍ମପୁରରେ ମୁଖ୍ୟ ଶାସନ ସଚିବ।
ଗଞ୍ଜାମ ଜିଲ୍ଲାର ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଜି ଋଷିକୁଲ୍ୟା ରୟତ ମହାସଭା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘ ପକ୍ଷରୁ 7 ଦଫା ଦାବି ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସଂଘର ସମ୍ପାଦକ ସୀମାଞ୍ଚଳ ନାହକଙ୍କ ନେତୃତ୍ୱରେ ବହୁ ଚାଷୀ ମିଳିତ ଭାବେ ଜିଲ୍ଲାପାଳଙ୍କୁ ଭେଟି ନିଜ ସମସ୍ୟା ଜଣାଇବା ସହ ଏହାର ସମାଧାନ କରିବା ପାଇଁ ନିବେଦନ କରିଥିଲେ। ଚାଷୀଙ୍କ ବିକ୍ରି ଧାନର ଟଙ୍କା ଫେରାଇବା, କାଳିଆ ଯୋଜନାରେ ଚାଷୀଙ୍କୁ ସାମିଲ କରିବା, ବନ୍ଦ ହୋଇଥିବା ଧାନ କିଣା ପ୍ରକ୍ରିୟାକୁ ପୁଣି ଆରମ୍ଭ କରିବା, ଭାଗ ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ପ୍ରଦାନ କରିବା ଆଦି ଚାଷୀଙ୍କ ପ୍ରମୁଖ ଦାବି ରହିଛି।
ଜିଲ୍ଲାପାଳ ଏବେ ଗୋଟେ ଗୋଟେ କାଳ, ପୋଲିସ ତ ସରକାରୀ ଗୁଣ୍ଡା।
ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଆଜି ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ବ୍ରହ୍ମପୁରଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀ ପାଢ଼ୀ କଠିନ ବର୍ଜ୍ୟବସ୍ତୁର ପରିଚାଳନା ଓ ଜାନିବିଲି ଜଳଯୋଗାଣ ପ୍ରକଳ୍ପର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ବୈଠକରେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ ଜି ମାଥିଭାତନନ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପାଙ୍ଗ ଆଓ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ଅମର ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗ୍ରାମର ଜଣେ ଯୁବକ ଆଇସ୍କ୍ରିମ୍ ଦେବା ବାହାନାରେ ନାବାଳିକାକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ 13 ତାରିଖ ଦିନ ଏହି ଘଟଣା ଘଟିଥିବା ବେଳେ ପରିବାର ପକ୍ଷରୁ ଗତକାଲି ପୋଲସରା ଥାନାରେ ଏନେଇ ଏତଲା ଦିଆଯାଇଛି। ପୋଲିସ ଅଭିଯୋଗ ପାଇବା ପରେ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ସମଗ୍ର ରାଜ୍ୟରେ ବର୍ତ୍ତମାନ ପ୍ରଚଣ୍ଡ ଖରା। ସୂର୍ଯ୍ୟ ଉଦୟ ସମୟରୁ ହିଁ ଖରା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ବାସୁଦେବ ନଗରସ୍ଥିତ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରାଣା ପ୍ରତାପ ସ୍କାଉଟ୍ ଗାଇଡ୍ ଟ୍ରୁପ୍ ପକ୍ଷରୁ ସର୍ଭିସ କ୍ୟାମ୍ପ ଆୟୋଜନ କରାଯାଉଛି। ସ୍କାଉଟ୍ ମାଷ୍ଟର ମୃତ୍ୟୁଞ୍ଜୟ ବିଷୋୟୀଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ସ୍କାଉଟ୍ ଛାତ୍ରମାନେ ରାସ୍ତାରେ ଯାଉଥିବା ବାଟୋଇମାନଙ୍କୁ ଅଟକାଇ ଦହି ଚଲା ବାଣ୍ଟିବା ସହ ପାଣି ସ୍ପ୍ରେ କରୁଛନ୍ତି। ଏହି ମହତ୍ କାର୍ଯ୍ୟ ଛାତ୍ରମାନଙ୍କ ପକ୍ଷରୁ ଏକ ମାସ ଧରି ଚାଲିବ। ଖରାରେ ଯାଉଥିବା ଲୋକେ ଶାନ୍ତି ଅନୁଭବ କରିବା ସହ ଛାତ୍ରମାନଙ୍କ ଏଭଳି ସେବା କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରୁଛନ୍ତି। ବ୍ରହ୍ମପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।